ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଆବାହକ ଶ୍ରୀ ହରି ନାୟକଙ୍କ ନେତୃତ୍ୱରେ ବାଣୀଗୋଛାଠାରେ ଏକ ବନ୍ଧୁମିଳନ ପର୍ବ ରଥଯାତ୍ରା ଉପଲକ୍ଷେ ଆୟୋଜିତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଖୋକା ଭାଇ, ପୋଖରୀଗୋଛା ପଞ୍ଚାୟତର ସମିତି ସଭ୍ୟ ବାପୁଜୀ ସାହୁ, ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଦୁର୍ନୀତି, ଏକଛତ୍ରବାଦ, କୀଚକ ବାହୁବଳୀ ବିରାଟ ରାଜା ଶାସନ ଉପରେ ଆଲୋଚନା ହୋଇଥିଲା।
ଏହି ଦଶାବତାରଧାରୀ ଜଗନ୍ନାଥ ନାରାୟଣ ବିଷ୍ଣୁ ଭଗବାନଙ୍କର ଶ୍ରୀଗୁଣ୍ଡିଚା, ଶ୍ରୀହରି ଶ୍ରୀଗୁଣ୍ଡିଚା ଗୋଟେ ଲାଇନରେ ରହିଲେ ଶ୍ରୀହରି ଆଉ ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚାକୁ ରଥଯାତ୍ରା ଦେଖିବାକୁ ଯେମିତି ଶ୍ରଦ୍ଧାଳୁମାନେ ଆଗ୍ରହ ସହକାରେ ଯେତେ କାମ ଥିଲେ ମଧ୍ୟ ଆଜି ଶ୍ରୀଗୁଣ୍ଡିଚା, ଆଜି 1 ତାରିଖ, ଜୁଲାଇ ମାସ 1 ତାରିଖ, ସମସ୍ତେ ଯେମିତି ଠାକୁରଙ୍କୁ ଦର୍ଶନ କରିବା ସକାଶେ ଭିଡ଼ ହେଇଥାଏ, ଏହିପରି ଆଜି ଏଇ ନିକାନ୍ତନ ନୀଳୟ ବାଣୀଗୋଛା ଜଙ୍ଗଲ ମଧ୍ୟରେ ପ୍ରକାର ବନସ୍ପତି ରସୋଦ୍ୟୋଗ ନାରାୟଣ ସହିତ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ନୟାଗଡ଼ ଟୁଡେ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମ ନୟାଗଡ଼ ଟୁଡେ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।